ବହୁତ କମ୍ ସମୟରେ, ନା ଢାବା ଷ୍ଟାଇଲର ନା ରେଷ୍ଟୁରାଣ୍ଟ ଷ୍ଟାଇଲର, କେବଳ ଗାଁ ଷ୍ଟାଇଲର ମୁଁ ବନେଇଛି କୋବି ମସଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କୋବି ମସଲା। ପ୍ରଥମେ କୋବି ଟିକେ ଭଲ ଭାବରେ ଭାଜିଦେବା। ତେଲ ଆମର ଭଲ ଭାବରେ ତାତିଗଲାଣି, ସେଥିରେ ଆମେ କୋବି କିଛି ଭାଜିଦେବା। ସେଥିରେ ମୁଁ ଅଳ୍ପ କିଛି ଲୁଣ ପକାଇ ଦେଉଛି ଆଉ କିଛି ହଳଦୀ ଗୁଣ୍ଡ। କୋବି ଆମର ଭଲ ଭାବରେ ଭାଜି ହେଇଗଲାଣି, ତ ମୁଁ ଏବେ ୟାକୁ କାଢ଼ି ଦେଉଛି। ଆଉ ଅଳ୍ପ କିଛି ତେଲ ଦେଇଦେଲି। ତେଲ ଭଲ ଭାବରେ ତାତିଗଲାଣି, ମୁଁ ଏଥିରେ 3ଟି ତେଜପତ୍ର ପକାଇ ଦେଉଛି, 2ଟି ଡାଲଚିନି, ଗୁଜୁରାତି ଆଉ କିଛି କଳା ଜିରା। କାଟି ରଖିଥିବା ପିଆଜ ଏଥିରେ ପକାଇ ଦେଉଛି। କାଟି ରଖିଥିବା କ୍ୟାପ୍ସିକମ୍ ବି ଏଥିରେ ପକାଇଦେବା। ଏଥିରେ କାଟି ରଖିଥିବା ଟମାଟର ପକାଇଦେବା। ବାଟି ରଖିଥିବା ପିଆଜ, ରସୁଣ, ଲଙ୍କାର ଗୋଟେ ପେଷ୍ଟ। ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇ ଦେଉଛି, କିଛି ହଳଦୀ ଗୁଣ୍ଡ, ମସଲା ଆମର ବହୁତ ଭଲ ଭାବରେ ହେଇଗଲାଣି, ତ ଏଥିରେ ଭାଜି ରଖିଥିବା କୋବିକି ଆମେ ପକାଇଦେବା। ଏଥିରେ ଆମେ କିଛି ପାଣି ଦେଇକିନି ଅଳ୍ପ ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ସମୟ ପାଇଁ ଢାଙ୍କୁଣୀ ଆମେ ଦେଇଦେବା, କୋବିଟା ଟିକେ ଭଲ ଭାବରେ ସିଝିବା ପାଇଁ। ଶେଷରେ କିଛି ଧଣିଆ ପତ୍ର ଏଥିରେ ଆମେ ପକାଇଦେବା। ବହୁତ କମ୍ ସମୟରେ, ନା ଢାବା ଷ୍ଟାଇଲର ନା ରେଷ୍ଟୁରାଣ୍ଟ ଷ୍ଟାଇଲର, କେବଳ ଗାଁ ଷ୍ଟାଇଲର ମୁଁ ବନେଇଛି କୋବି ମସଲା। ବହୁତ କମ୍ ସମୟରେ ବି ହେଇଗଲା। ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା କୋବି ମସଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।